ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଏଠି ଭଲରେ ଅଛୁ। ତ ଏବେ ତ ଆସିକି ସନ୍ଧ୍ୟା ଟାଇମ୍ ଆମର, ଏବେ ଯାଇକି ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ମାନେ ଟାଇମ୍ ମିଳୁନି ଦିନ ବେଳେ ଟୋଟାଲି କରିବା ପାଇଁ। ତ ଏବେ ଟିକେ ଫାଙ୍କା ଅଛି ଯେହେତୁ ଆମେ ମାନେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ତ ମୋ ଭାଣିଜୀ ଆସିକି ପହଞ୍ଚି ଯାଇଛି, ମୁଁ ଦେଖାଉଛି। ଦେଖନ୍ତୁ, ମୋ ଭାଣିଜୀ ଆସିକି ପହଞ୍ଚି ଯାଇଛି, ଭାଣିଜୀ। ତ ଏବେ ଆମ ସାଙ୍ଗରେ ଏମିତି ଯୋଡ଼ିକି ରୁହନ୍ତୁ, ଆଗକୁ ଆଗକୁ ବହୁତ ବଢ଼ିଆ ଭିଡ଼ିଓ ଆସିବ। ଆଗକୁ ଆହୁରି ଆମ ଘରେ ଗହଳି ହେବ। ତ ଚାଲନ୍ତୁ, ଭିଡ଼ିଓ ଦେଖିଲେ ଆପଣମାନେ ଫୁଲ୍ ଜାଣିପାରିବେ। ତ ଝିଅ ଏଠି ରୁଟି ବେଲୁଛି। ଏତେ ଗରମ ହେଉଛି ନା, ବହୁତ ଜୋରେ ଗରମ ହେଉଛି ରୋଷେଇ ଘରଟା। ଆଉ ତ ତେଣୁକରି ଇଏ ତାର ଏଠି ରୁଟି ବେଲି ଦେଉଛି, ମୁଁ ସେକୁଛି ରୋଷେଇ ଘରେ ଯାଇକି। ଏଠୁ ନେଇକି ମୁଁ ପୁଣି ସେଠି ସେକୁଛି। ବହୁତ ଜୋରେ, ପ୍ରବଳ ଏତେ ଜୋରେ ଗରମ ହେଉଛି ରୋଷେଇ ଘରେ, ମାନେ ଅଧଘଣ୍ଟା ଛିଡ଼ା ହେଲା ବେଳକୁ ଗାଧୋଇ ପଡ଼ିବୁ। ଦେଖିପାରୁଥିବେ ଝିଅର ରୁଟି ବେଲା କେତେ ସୁନ୍ଦର, ପୁରା ଗୋଲ ଗୋଲ। ମୁଁ ବି ଏମିତି କରିପାରେନି ଏତେ ଗୋଲ ରୁଟି ବେଲିବା।
ପୁରା ସାଇଜ।
ତାର ପୁରା ଗୋଲ ହେଇଛି ରୁଟି ଦେଖ।
ପୁରା ସାଇଜ।
ଏପଟେ ମୋର ରୁଟି ସେକା ଚାଲିଛି, ଝିଅ ତ ତାର ସେପଟେ ରୁଟି ବେଲୁଛି। ଏତେ ଗରମ ସେରା, ବହୁତ ପ୍ରବଳ ଗରମ ଲାଗୁଛି। ତ ସେପଟେ ତଡ଼କା ବସେଇ ଦେଇଛି ପ୍ରେସରରେ। ଏପଟେ ରୁଟି ସେକା ଚାଲିଛି ଆମର। ଆମର ଗରମକୁ ଏପଟେ ପିମ୍ପୁଡ଼ି ହେଉଛି ରୋଷେଇ ଘରେ ଏତେ ଜୋରେ ପିମ୍ପୁଡ଼ି, ମାନେ ଛିଡ଼ା କରେଇ ଦେଉନାହାନ୍ତି। ଗରମ ପାଇଁ ଏତେ ଜୋରେ ପିମ୍ପୁଡ଼ି ହେଉଛି। ତ ଫାଇନାଲି ଆମ ରୁଟି କରା ସରିଲା। ଏଇଟା ଗୋଟେ ସରିଗଲେ ଆମର ପୁରା ରୁଟି ଫିନିଶ। ଏତେ ଗରମରେ ବାପରେ!
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମନୋଜ ମାମୁଁ ଆସିକି ପହଞ୍ଚି ଯାଇଛନ୍ତି।
ତମେ କାଲିର ଭିଡ଼ିଓ ତ କମ୍ପ୍ଲିଟ୍ ହେଇପାରିନି, ଅଧାରୁ ଷ୍ଟାର୍ଟ ହେଇଥିଲା ଇଭିନିଂରେ। ତ ଆଜି ନେକ୍ସଟ ଡେ ଆମର ସକାଳର ଖାଇବା ଉପମା ହେଇଥିଲା ଆଜି। ତ ଆଜି ଆମର ସଣ୍ଡେରେ ପଖାଳ ଭାତ ଆଉ ମାଛ ଭଜା ହେଉଛି। ଏପଟେ ଆମର ଭଜା ବି ହେଇସାରିଛି, କୁନ୍ଦୁରି ଆଳୁ ଭଜା, ମାଛ ଭଜା, ଦହି ଛୁଙ୍କ ଦିଆହେଇକି ପଖାଳ ଖିଆ ହେବ ଆଜି। ଗରମ ହେଉଛି ନା ନାଇଁ? ତ ଏଇ ତିନି ଜଣଙ୍କର ସବୁବେଳେ ଖଟି ଚାଲିଛି। ଆଉ ଜଣେ ଗୀତ ବଜେଇକି ନାଚୁଛି। କ'ଣ ଚାଲିଛି ର? ଆଜି ପଖାଳ ଭାତ, ମାଛ ଭଜା ଆଉ ମାଛ ମୁଣ୍ଡ ଛେଚା, କୁନ୍ଦୁରି ଆଳୁ ଭଜା ଆଉ ଆଜି ଖିଆ ଅଛି। ସମସ୍ତେ ଆମେ ଖାଉଛୁ।
ଡକ୍ଟର ହେବି, ଏଇନା ପାର୍ଲର ପଳେଇ।
ନା, ଫାଷ୍ଟ କହିଲା କି ପୋଲିସ ହେବି।
ପୋଲିସ ହବ, ହଁ। ଏଇନା ପୁଣି ତାପରେ ଧୀରେ ଧୀରେ ଯେତେ ବଢୁଛି ପାର୍ଲର, ଲାଷ୍ଟକୁ କହିବ ମୁଁ ଗାଁରେ ଛେଳି ଚରେଇବି।
ତାପରେ କହିଲା ଆର୍ମି ହେବି।
ସେ ଚଳେଇବ ତ, ତାକୁ ଗାଁରେ ନେଇକି ଛାଡ଼ିବା। ସେଠି କଣ ହବ? ଘର ଗୁଡ଼ା ବେକାର କୁକୁଡ଼ା, ଛେଳି, ଗାଈ ସବୁ ରଖା ହବ।
ସେଇ ଗୋଟେ।
ନା ନା, ମୁଁ ବୋଧେ ବାବାର ମାମା ବାବା ପାଖକୁ, ଭଉଣୀ ପାଖକୁ ପଳେଇବି। ବାବା ମାମା, ବାବା ମାମା, ମୋ ବାବା ଆଉ ତାଙ୍କ ମାମା ବାବା ପାଖକୁ ପଳେଇବି। ତାପରେ ତ ସେଠିକି ମଜା କରିବି, ମଲ୍ଲି ଗାଁରେ ରହିବୁ ଆଉ।
ଏଇ ବାବାର ତାଙ୍କ ବାପା ମା ପାଖକୁ ପଳେଇବୁ, ତାପରେ ସେଠି ଯାଇକି ମଜା କରିବୁ।
ହଉ, ଗାଁରେ ରହିବୁ ଆଉ ଗାଁରେ ରହିବୁ।
ବଢିଆ ତ।
ଆମର ତ ମଜା।
ଆମର ତ ବଢିଆ ମଜା ଏଠି ଆସିବ।
ଆମେ ଏଠି
ସାଗରୀ, ସପନି ସବୁ ଏଠିକି ପଳେଇ ଆସିବେ।
ତୁ ସେ ଗାଁରେ ଗାଁ
ଆମେ ସେଇଠି ସବୁ ଖାଇବୁ, ମଜା କରିବୁ ଏଠି।
ଯେତିକି ସବୁ ଦିଦି ମାନେ ସବୁ ପଳେଇ ଆସିବେ।
ଗାଁ ଘରଟା ଜଗିବୁ ଆଉ। ଗାଁ ଘରଟା ଜଗିବୁ, ହେଲା।
ଗାଁ ଘରଟା ସେ ତାର ଜଗିବ ଆଉ।
ନାନୀ ତାଙ୍କର ପଳେଇବେ ବୁଲତେ, ଇଏ ଜଗିବ, ରୋଷେଇ କରିବ।
ହଁ, ବାସନ ମାଜିବ, କପଡ଼ା କାଚିବ।
ମୁଁ କିଛି
ହଁ, କିଛି କରିବୁନି।
କିଛି କରିବିନି। ତୋର କଣ ରକ୍ଷା ହବ? ତୋର ଚାକର।
ତ ଏମିତି ଯିବୁ, କିଏ ଯିବେନି ଆଉ।
ଯିବୁ ତ ଯିବୁନି କଣ?
ଟେକିକି ନେଇ ଛାଡ଼ିଦବୁ କୁନୁ।
ତାକୁ ଏଇ ଯୋଉ ଆସିବ ସୁନା ନା, ତା ସାଙ୍ଗରେ ପଠେଇଦବ। ସେଇଠି ତ ଜଟଣୀ ଭୁବନେଶ୍ୱର ପାଖରେ।
ପାଖ ତ।
ସିଏ ତ ତାର ନେଇକି ଏଠି ଆଡମିସନ ଫାଡମିସନ କରିଦେଇକି ପଳେଇ ଆସିବ। ଆଉ ଯେତେବେଳେ ଦେଖା କରିବାକୁ ଯିବ, ତୁମେ ତମର ଯିବ। ଆଉ
ଆମେ ତ ଯିବୁ ସେଇ ପାଖରେ ଆଉ ସେଇଠି ରହିବୁ ଏକାଥରେ। ମାନେ ଏ ଯୋଉ ରୋଲ ତୋର ଯୋଉ ଚାଲିଛି ବିଛୁଟାରେ ଆକ୍ସନ।
ଚାଲିନି, ତାକୁ ଟ୍ୟୁସନରେ ବି ରାଗୁଛନ୍ତି।
ରାଗିବେ ତ ଆଉ ପାଠ।
ରାଗୁନାହାନ୍ତି।
ତାକୁ ସମସ୍ତେ
ସେ ମାରି ମାରି କାମ ମାରିବାଟା ବି ଶିଖିଛୁ ନା।
ତ ମାରିବା ଶିଖିଛୁ ତ ପୁଣି ପୋଲିସ ଚାକିରି କରୁନୁ।
ପୋଲିସ ମୁଁ ହେବି।
ହଉ।
ଡକ୍ଟର ମୁଁ ହେବି, ଆର୍ମି ମୁଁ ହେବି, ସବୁ ମୁଁ ହେବି।
ତୁ ତ ସବୁ ହବୁ ଏଇ।
ତୁ ଆଗେ ଆଗେ ପାଠ ପଢୁଛୁ ନା ଡକ୍ଟର ହବୁ? ଛି।
ତୁ ସେଇଆ କର ଗୋଟେ।
ଖାଇବି।
ସେ ତଳେ ଗୋଟେ ତଳେ ଗୋଟେ ଦୋକାନ କରିଦବ, ସେଇଠି ବିକିବୁ।
ଖାଇବି। କ୍ଷୀର, ଦହି, ଅମୁଲ। ଆଉ ଦବ କିଏ ଅମୁଲ କ୍ଷୀର?
ବଡ ହେଇକି ପୁରା ପୁରା ଏକଦମ ପୁରା ଏକାଥରେ ସାଇଜ ହେଇକି ବାହାରିବୁ, ପୁରା ଏକାଥରେ ଶାନ୍ତ।
ଏକାଥରେ ବଡ ହେଇକି ଏକାଥରେ ଆସିବ। ସେତେବେଳକୁ ବଡ ହେଇଯାଇଥିବୁ ବି, ଶାନ୍ତ ହେଇଯାଇଥିବୁ।
ପୁରା ଚୁପଚାପ ବସିବୁ।
ଶାନ୍ତ ତ ମୁଁ ହେବିନି କେବେ ବି ନାହିଁ।
କାହିଁକି ହବୁନୁ?
ମୁଁ ତୋଠୁ ଆଗେ ଆସିବି।
କାହିଁକି ହବୁନୁ?
କାହିଁକି ଶାନ୍ତ ହବୁନି?
କହ। ଶାନ୍ତ ନ ହବାର କାରଣ କଣ?
ଗୀତ ଗାଇକି।